ପଢ଼ିବେ କେମିତି, କିଏ ଅଫା ପଢ଼ିବ, କିଏ ଆଫ ପଢ଼ିବ। ସେଥିପାଇଁ ଆପଣ ଯଦି ଦେଖିବେ, ଆମର ନାଁକୁ ଆମେ କ୍ଲାରିଟି ସେତିକି ଦବା ପାଇଁ କି କ'ଣ ପ୍ରନାଉନ୍ସ କରିବା ଦରକାର, ସେଥିପାଇଁ ଓଡ଼ିଆରେ ଆ ଲେଖିଛୁ ଆଉ ତାପରେ FAA ରଖିଛୁ।
ଆଫା।
ସେଥିପାଇଁ ଆପଣ ବି ଯେତେବେଳେ କହୁଛନ୍ତି, ବିନା କନଫ୍ୟୁଜନରେ କହୁଛନ୍ତି କି ଏଇଟା ହେଉଛି ଆଫା।
ମଝିରେ ଗୋଟେ ବ୍ୟାରିୟର ବି ଦିଆଯାଇଛି, ଫୁଲର ସୁନ୍ଦର ବ୍ୟାରିୟର।
ଏ ବ୍ୟାରିୟର କ'ଣ ପାଇଁ ଅଛି?
ସେଟା ପିକ୍ଚର ଦେଖିଲେ ଜାଣିପାରିବେ ଯେ ଫୁଲର ବି କ'ଣ ମହତ୍ଵ ରହିଛି। ସୋ ଏଗେନ୍ ଏଇଟା ଗୋଟେ very profound act by parents or ଆମର ନିୟର ଡିୟର ମାନଙ୍କର ଆଫା କରିବା।
ଯେ ବଡ଼ ବଡ଼ ସିନେମା, ମଲ୍ଟି ଷ୍ଟାରର ସିନେମା ସବୁ ଆସୁଛି, ଏ ସିନେମା ଲୋକ କାହିଁ ମାନେ ଏତେ ଆଦୃତ କାହିଁକି ହେବ ଲୋକଙ୍କ ପାଖରେ? ଆପଣ ଭାବୁଛନ୍ତି କ'ଣ ଏଥିରେ ଏମିତି ଖାସ୍ ଅଛି, ୟୁନିକ୍ ଅଛି କ'ଣ?
ଦେଖନ୍ତୁ, ସିନେମାର ଗୋଟେ ସବୁର ଗୋଟେ ସମୟ ଥାଏ। ସିନେମାର ବି ଗୋଟେ ସମୟରେ ପରିବର୍ତ୍ତନ ଆସିଛି। ଆପଣ ବର୍ତ୍ତମାନ ମଲ୍ଟି ଷ୍ଟାରର କୁହନ୍ତୁ, ସୁପରଷ୍ଟାର ଓରିଏଣ୍ଟେଡ୍ ମୁଭିକୁ ବି କୁହନ୍ତୁ, ସେମାନେ ବି ଯେତେବେଳେ ନିଜର ସିନେମାକୁ ନେଇକି ଆସୁଛନ୍ତି, ବର୍ତ୍ତମାନ ସେମାନେ ନିଜେ କହୁଛନ୍ତି କି ଆମ ସିନେମାର Story ହିଁ ହେଉଛି ଷ୍ଟାର, ଆମେମାନେ ବାସ୍ ଚରିତ୍ର ନିଭାଉଛୁ।
Story based cinema.
ଆଉ ଆପଣ।